ସ୍ୱର୍ଗଦ୍ୱାର ଆପଣମାନେ ସମସ୍ତେ ଜାଣନ୍ତି, ମାନନ୍ତି ବି। ପୁରୀର ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କଲେ କାଳେ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। କିନ୍ତୁ ଏଠିକି ତ ମଣିଷକୁ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ନିଆଯାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଏମିତି ଗୋଟିଏ ଆଶ୍ରୟସ୍ଥଳ ଯେଉଁଠିକୁ ଯାଇ ଲୋକ ମୃତ୍ୟୁର ଅପେକ୍ଷା କରନ୍ତି, ମୃତ୍ୟୁର କାମନା କରନ୍ତି। ଏ ଆଶ୍ରୟସ୍ଥଳ କୌଣସି ଆରାମ କିମ୍ବା ସୁଖ ସୁବିଧାର ଜାଗା ନୁହଁ। ଏ ଗୋଟିଏ ଛୋଟିଆ ଅନ୍ଧାର ଘର, ଯେଉଁଠି ମାତ୍ର 12ଟି କକ୍ଷ ଥାଏ। ଏଠି ଜୀବନର ଅନ୍ତିମ ନିଶ୍ୱାସ ନେଉଥିବା ମଣିଷର ପରିବାର ବର୍ଗ ତା ପାଖରେ ରହି ତାର ଶେଷ ଇଚ୍ଛା ପୂରଣ କରନ୍ତି, ତାର ସେବା କରନ୍ତି। ଆଜ୍ଞା ହଁ, ବାରାଣାସୀ ଘାଟ ଏମିତି ଗୋଟିଏ ଜାଗା ଯେଉଁଠିକି ଦେଶର ସବୁ ଜାଗାର ଲୋକ ନିଜର ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଆନ୍ତି। ନା, ଏ କୌଣସି ମଜା କରିବା ବା ଆତ୍ମହତ୍ୟା କରିବା ଜାଗା ବିଲକୁଲ ବି ନୁହେଁ। ଏ ଜାଗା ହେଉଛି ବାରାଣାସୀର ମୁକ୍ତି ଭବନ। ଏଠିକି ଲୋକ ମୋକ୍ଷପ୍ରାପ୍ତି ଉଦ୍ଦେଶ୍ୟରେ ନିଜର ଶେଷ ସମୟ କାଟିବାକୁ ଆସିଥାନ୍ତି। ଏଠି 24 ଘଣ୍ଟା ଚିତା ଜଳୁଥାଏ, ଯେଉଁଥିରେ ପାଖାପାଖି 100 ଲୋକଙ୍କର ଅନ୍ତିମ ସଂସ୍କାର ଏକାବେଳେ ହୋଇଥାଏ। ଏହିସବୁ ପାଇଁ ବାରାଣାସୀ ଗଲେ ବହୁତ ଭୟ ଅନୁଭବ ହୁଏ, ଆଉ ଏଇଥିପାଇଁ ସାଧୁ ଅଘୋରୀ ନିଜର ସାଧନା ପୂରା କରିଥାନ୍ତି। କିନ୍ତୁ ଏ ଶକ୍ତି ସମସ୍ତଙ୍କ ପାଇଁ ଠିକ୍ ହୋଇନଥାଏ, ବେଳେବେଳେ କାହାରି ବହୁତ କ୍ଷତି ବି କରାଇଥାଏ। ମୃତ୍ୟୁର ସହର କୁହାଯାଉଥିବା ଏ ସହରକୁ ବର୍ଷରେ ପ୍ରାୟ 20,000 ଲୋକ ତୀର୍ଥ କରି ମୋକ୍ଷ ପାଇବା ପାଇଁ ଆସିଥାନ୍ତି। ଏ ମୁକ୍ତି ଭବନ ସେମାନଙ୍କ ପାଇଁ ବନାଯାଇଥାଏ ଯେଉଁମାନେ ନିଜ ଜୀବନର ଶେଷ ଚରଣରେ ଥାଆନ୍ତି। ମୁକ୍ତି ଭବନର ପ୍ରକୃତ ଉଦ୍ଦେଶ୍ୟ ଲୋକଙ୍କୁ ମୁକ୍ତି ଦେବା, ମୋକ୍ଷ ଦେବା। ତେଣୁ ଏମାନଙ୍କର ଗୋଟେ ନିୟମ ବି ଅଛି କି ଏଠି ଯଦି 15 ଦିନ ଭିତରେ ତୁମର ମୃତ୍ୟୁ ନ ହୁଏ କିମ୍ବା ତୁମ ଅବସ୍ଥାରେ ସୁଧାର ଆସେ, ତ ତୁମକୁ ଏଠୁ ଫେରିଯିବାକୁ ପଡ଼ିବ। ଏଠି ବିଶେଷ କିଛି ସୁବିଧା ବି ନଥାଏ। ଏଠି କେବଳ 10ରୁ 15ଟି କକ୍ଷ ଥାଏ। ଏଠି କିଛି ଅଳ୍ପ ଲୋକଙ୍କୁ ହିଁ ରଖାଯାଇଥାଏ। ଗୋଟେ ଛୋଟିଆ ମନ୍ଦିର ଅଛି, ଯେଉଁଠି ଜଣେ ପୂଜାରୀ ଥାନ୍ତି, ଯିଏ ସବୁ କର୍ମ ପୂଜା ଆଦି କରନ୍ତି। ଏବେ ଏମିତି ବିଶ୍ୱାସ ଅଛି କି ବାରାଣାସୀରେ ଯାହାର ବି ମୃତ୍ୟୁ ହୁଏ, ସେ ଜୀବନ ଓ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଯାଏ। ଏ ବିଶ୍ୱାସ ବାରାଣାସୀର ଇତିହାସ ସହିତ ଜଡ଼ିତ। ବହୁତ ବର୍ଷ ପୂର୍ବେ ଏ ସହରକୁ କାଶୀ, ଆଲୋକର ସହର ବୋଲି କୁହାଯାଉଥିଲା। ତ ଏତେ ସୁନ୍ଦର ଆଲୋକର ସହରକୁ ମୃତ୍ୟୁର ସହର ନାମରେ କାହିଁକି ନାମିତ କରାଗଲା ଜାଣିବାକୁ ଚାହାନ୍ତି ତ ଭିଡ଼ିଓକୁ ପୁରା ଦେଖନ୍ତୁ। ପସନ୍ଦ ଆସୁଛି ତ ଗୋଟେ ଲାଇକ୍ କରି ଆମକୁ ଉତ୍ସାହିତ କରନ୍ତୁ। ଏହିପରି ଭାରତରେ ଥିବା ରହସ୍ୟକୁ ଆପଣମାନଙ୍କ ଆଗକୁ ଆଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁହାଯାଏ କି ଭଗବାନ ଶିବ କାଶୀ ନଗରକୁ ନିଜେ ବନାଇଥିଲେ। ମତ୍ସ୍ୟ ପୁରାଣରେ ମହାଦେବ କହିଛନ୍ତି କି କାଶୀ ମୋର ରାଜ୍ୟ, ଆଉ ଏଠିକି ଯିଏ ବି ଆସିବ ସେ ତାର ସବୁ କର୍ମରୁ ମୁକ୍ତି ପାଇଯିବ। ସବୁ ଜାତି, ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ ସମସ୍ତେ କାଶୀରେ ସମାନ। ଏସବୁ ପଛରେ ମଧ୍ୟ ଏମିତି ଗୋଟେ କାହାଣୀ ଅଛି ଯାହାକୁ ବହୁତ କମ୍ ଲୋକ ଜାଣିଛନ୍ତି। ଏ କାହାଣୀ ଋଷି ମାର୍କଣ୍ଡେୟଙ୍କର। ମୃକଣ୍ଡ ଋଷିଙ୍କର କୌଣସି ସନ୍ତାନ ନଥିଲେ। ସେ ବହୁତ ବର୍ଷ ପର୍ଯ୍ୟନ୍ତ ମହାଦେବଙ୍କୁ ତପସ୍ୟା କରିଥିଲେ। ଦିନେ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କ ସାମ୍ନାରେ ପ୍ରକଟ ହେଲେ ଆଉ ତାଙ୍କର ପ୍ରାର୍ଥନା ଶୁଣିଲେ। କିନ୍ତୁ ବରଦାନ ଦେବା ପୂର୍ବରୁ ତାଙ୍କୁ କହିଲେ, କ'ଣ ତୁମକୁ ଏମିତି ସନ୍ତାନ ଦରକାର ଯାହାର ଲମ୍ବା ଆୟୁଷ ହୋଇଥିବ କିନ୍ତୁ ସେ ମୂର୍ଖ ହୋଇଥିବ, ନା ଏମିତି ସନ୍ତାନ ଦରକାର ଯିଏ ମହାପଣ୍ଡିତ ହୋଇଥିବ ମାତ୍ର ତାର ଆୟୁଷ କମ୍ ଥିବ, ମାତ୍ର 16 ବର୍ଷର? ମୃକଣ୍ଡ ଋଷି ଜଣେ ବିଦ୍ୱାନ ବୁଦ୍ଧିମାନ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଲେ ଆଉ ମହାଦେବଙ୍କ ଆଶୀର୍ବାଦ ବରଦାନରେ ଜନ୍ମ ହେଲେ ମାର୍କଣ୍ଡେୟ। ସେ ଏତେ ବୁଦ୍ଧିମାନ ଥିଲେ କି ଅଳ୍ପ ଆୟୁଷରେ ହିଁ ପିଲାଦିନୁ ସମସ୍ତ ବେଦ ଶାସ୍ତ୍ରର ଜ୍ଞାନ ନେଇଥିଲେ। ବୟସ ବଢ଼ିବା ସହ ତାଙ୍କର ଜ୍ଞାନ ମଧ୍ୟ ବଢ଼ୁଥିଲା ଆଉ ସେ ଜଣେ ଶିବଭକ୍ତ ବନିଗଲେ। ଏବେ ସେ ନିଜର ଭାଗ୍ୟ ବିଷୟରେ ବି ଜାଣିସାରିଥିଲେ। ତେଣୁ ସେ 16 ବର୍ଷର ହେବାର କିଛି ଦିନ ପୂର୍ବରୁ ହିଁ ମହାଦେବଙ୍କର ଘୋର ତପସ୍ୟା କରିବା ଆରମ୍ଭ କରିଦେଲେ। ଆଉ ଯେବେ ତାଙ୍କର ନିର୍ଦ୍ଧାରିତ ମୃତ୍ୟୁର ଦିନ ଆସିଲା ତ ଯମଦୂତ ଋଷି ମାର୍କଣ୍ଡେୟଙ୍କୁ ନେବାକୁ ଆସିଲେ। ତ ସେମାନେ ଦେଖିଲେ ମାର୍କଣ୍ଡେୟ ଶିବଲିଙ୍ଗ ସାମ୍ନାରେ ତପସ୍ୟାରେ ଲୀନ ଥିଲେ। ଯମଦୂତ ନିଜର ସମସ୍ତ ଶକ୍ତି ଲଗାଇ ତାଙ୍କୁ ନେବାକୁ ଚାହିଁଲେ, କିନ୍ତୁ ମହାକାଳଙ୍କ ସାମ୍ନାରେ ତାଙ୍କ ବିନା ଇଚ୍ଛାରେ ତାଙ୍କ ଭକ୍ତର କାଳ କେମିତି ଆସିଥାନ୍ତା? ତେଣୁ ଜଣେ ଶିବ ଭକ୍ତର ଭକ୍ତି ସାମ୍ନାରେ ଯମଦୂତଙ୍କର ଶକ୍ତି ଦୁର୍ବଳ ହୋଇଗଲା। ଯମରାଜ ନିଜେ ମାର୍କଣ୍ଡେୟ ଋଷିଙ୍କୁ ନେବାକୁ ଆସିଲେ। ଯମରାଜଙ୍କୁ ଦେଖି ଭୟରେ ଋଷି ମାର୍କଣ୍ଡେୟ ଶିବଲିଙ୍ଗକୁ ଜୋରସେ ଜାବୁଡ଼ି ଧରିଲେ ଆଉ ଜୀବନ ଭିକ୍ଷା କଲେ। ଯମରାଜ ନିଜର ଫାଶ ଯେବେ ମାର୍କଣ୍ଡେୟ ଋଷିଙ୍କ ବେକକୁ ପକାଇଲେ, ଯମଫାଶ ଋଷିଙ୍କ ସହ ଶିବଲିଙ୍ଗକୁ ବି ବାନ୍ଧିନେଲା। ଏଥିରେ ମହାଦେବ ଭୀଷଣ ରାଗିଗଲେ ଆଉ ସେଠାରେ ସାକ୍ଷାତ ପ୍ରକଟ ହେଲେ। ଆଉ ପ୍ରଚଣ୍ଡ ରୁଦ୍ର ରୂପୀ ମହାଦେବ ନିଜର ଭକ୍ତର ରକ୍ଷା ନିମନ୍ତେ ନିଜ ତ୍ରିଶୂଳରେ ଯମରାଜଙ୍କ ମୁଣ୍ଡ ଦେହରୁ ଅଲଗା କରିଦେଲେ। ଶିବ ଭକ୍ତଙ୍କ ସାମ୍ନାରେ ମୃତ୍ୟୁ ମଧ୍ୟ ପରାଜିତ ହୋଇଗଲା। ଋଷି ମାର୍କଣ୍ଡେୟଙ୍କୁ ତ ଜୀବନଦାନ ମିଳିଗଲା, କିନ୍ତୁ ପୃଥିବୀରେ ଜୀବନ ମୃତ୍ୟୁର ଚକ୍ରର ସନ୍ତୁଳନ ବିଗିଡ଼ିଗଲା। ଯମରାଜ ମୃତ୍ୟୁର ଦେବତା, ତାଙ୍କ ବିନା କାହାରି ମୃତ୍ୟୁ ତ ହୋଇପାରିବନି। ତ ଚାରିଆଡ଼େ ଅସୁର, ରାକ୍ଷସ, ପାପୀମାନଙ୍କର ଉତ୍ପାତ ବଢ଼ିଗଲା ଆଉ ସଂସାରର ସନ୍ତୁଳନ ପୂରାପୂରି ବିଗିଡ଼ିଗଲା।
ଏଥିପାଇଁ ସବୁ ଦେବତା ମିଶି ମହାଦେବଙ୍କୁ ପ୍ରାର୍ଥନା କଲେ କି ସେ ଯମରାଜଙ୍କୁ ପୁଣି ଜୀବନଦାନ କରନ୍ତୁ। ମହାଦେବ ଦେବତାଙ୍କ କଥାରେ ଯମରାଜଙ୍କୁ ପୁଣି ବଞ୍ଚାଇଲେ, କିନ୍ତୁ ଦୁଇଟି ସର୍ତ୍ତରେ କି ସେ ମାର୍କଣ୍ଡେୟ ଋଷିଙ୍କୁ କୌଣସି କ୍ଷତି ପହଞ୍ଚାଇବେନି। ଆଉ ଦ୍ୱିତୀୟଟି, ସେବେଠାରୁ କାଶୀରେ ଯମରାଜ ଓ ତାଙ୍କ ଦୂତଙ୍କର ପ୍ରବେଶ ନିଷେଧ। ମହାଦେବ ସାକ୍ଷାତ ମୃତ୍ୟୁକୁ କାଶୀରେ ପ୍ରବେଶ କରିବାକୁ ମନା କରିଦେଲେ, ଯେଉଁଥିପାଇଁ ଯିଏ ବି କାଶୀରେ ନିଜର ଦେହତ୍ୟାଗ କରନ୍ତି ତାଙ୍କ ଆତ୍ମା ଯମଲୋକ ଯାଏ ନାହିଁ, ଆଉ ତାଙ୍କୁ ଜୀବନ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳି ମୋକ୍ଷ ମିଳିଯାଏ। ସେବେଠାରୁ ଆଜି ଯାଏଁ ଲୋକମାନେ ମାନନ୍ତି କି କାଶୀରେ ଦେହତ୍ୟାଗ କଲେ ମୋକ୍ଷ ମିଳିଥାଏ। କିନ୍ତୁ ଏ କଳିଯୁଗରେ ପାପୀମାନେ ମଧ୍ୟ ଏହାର ଫାଇଦା ଉଠାଇଲେ। ଦୁଷ୍ଟ ପାପୀଙ୍କ ସଂଖ୍ୟା କାଶୀରେ ବଢ଼ିବାକୁ ଲାଗିଲା। ଲୋକ ଭାବିଲେ ସେମାନେ କେତେ ବି ପାପ କରନ୍ତୁ, କାଶୀରେ ଏସବୁଥିରୁ ମୁକ୍ତି ମିଳିଯିବ। ଆଉ ସଂସାରରେ ମଧ୍ୟ ଅଧର୍ମ ଦୁରାଚାର ନିଜର ସୀମା ପାରି କରିବାରେ ଲାଗିଲା। ଚାରିଆଡ଼େ ବର୍ବାଦୀ ଧ୍ୱଂସ ଆରମ୍ଭ ହୋଇଗଲା। ତ ଏସବୁକୁ ରୋକିବାକୁ କାଶୀରେ କାଳ ଭୈରବ ପ୍ରକଟ ହେଲେ। କାଳ ଭୈରବ ମହାଦେବଙ୍କର ହିଁ ଗୋଟେ ଭୟଙ୍କର ରୂପ। ରାଗ କ୍ରୋଧ ଭରା ଆଖି, ବାଘ ପରି ଦାନ୍ତ, ବେକରେ ସାପ ଆଉ ମଣିଷ ମୁଣ୍ଡ ମାଳରେ ସଜ୍ଜିତ କାଳ ଭୈରବ ଡରର ସାକ୍ଷାତ ରୂପ। କୁହାଯାଏ କାଳ ଭୈରବ ଏତେ ଶକ୍ତିଶାଳୀ ଆଉ ଭୟଙ୍କର କି ସେ ବ୍ରହ୍ମଦେବଙ୍କର ଗୋଟେ ମୁଣ୍ଡ କାଟି ଦେଇଥିଲେ। ତେଣୁ ପାପର ବିନାଶ ପାଇଁ ମହାଦେବ କାଳ ଭୈରବଙ୍କୁ କାଶୀର ଦ୍ୱାରରେ ରଖିଲେ। ତାଙ୍କୁ କାଶୀର ରକ୍ଷକ ବା କଟୁଆଳ କୁହାଯାଏ। ଯଦି ଆପଣ ବି ନିଜ ଜୀବନରେ ବହୁତ ପାପ କରିଛନ୍ତି ଆଉ ନର୍କରୁ ବଞ୍ଚିବାକୁ କାଶୀ ଯାଉଛନ୍ତି, ତ ଆପଣଙ୍କର ସାମ୍ନା ଏଇ କାଳ ଭୈରବଙ୍କ ସହ ହେବ। ମୃତ୍ୟୁର କିଛି ସମୟ ପୂର୍ବରୁ ତୁମର ପୁରା ଜୀବନ ତୁମ ଆଖି ଆଗରେ ଚାଲିଥିବ। ଠିକ୍ ସେତିକି ବେଳେ କାଳ ଭୈରବ ଆସନ୍ତି ଆଉ ତୁମକୁ ଯମଲୋକରେ ମିଳିବାକୁ ଥିବା ଦଣ୍ଡକୁ କିଛି ସମୟରେ ହିଁ ଅନୁଭବ କରାଇଥାନ୍ତି। ଏ ଦଣ୍ଡକୁ ଭୈରବୀ ଯାତନା କୁହାଯାଏ, ଯାହା ନର୍କର ଦଣ୍ଡକୁ ପୃଥିବୀରେ କାଶୀରେ କାଳ ଭୈରବଙ୍କ ଦ୍ୱାରା ମିଳିଥାଏ। ଏ ଦଣ୍ଡ ଯାହାକୁ ମିଳେ ତାକୁ ଲାଗେ ତାର ଅନେକ ବହୁତ ସାରା ଶରୀର ଅଛି ଆଉ ତାର ପ୍ରତ୍ୟେକ ଶରୀରକୁ ତା କୁକର୍ମର ଫଳ ମିଳୁଛି। ତାକୁ ଏତେ କଷ୍ଟ ହୋଇଥାଏ ଆପଣ ସ୍ୱପ୍ନରେ ବି ଭାବିପାରିବେନି। କୁହାଯାଏ ମରୁଥିବା ଲୋକକୁ 40,000 ବିଛା କାମୁଡ଼ିବାର କଷ୍ଟ ମିଳିଥାଏ, କିନ୍ତୁ ଭୈରବୀ ଯାତନା ତାଠାରୁ ବି ବହୁତ ଅଧିକ କଷ୍ଟ ଦେଇଥାଏ। ଏମିତି ହିଁ ସବୁ ଜନ୍ମର କର୍ମର ଦଣ୍ଡ ଭୋଗିବା ପରେ ତାକୁ ଜୀବନ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। ମୃତ୍ୟୁ ପରେ ଆମର ଆତ୍ମା ଶରୀରକୁ ଛାଡ଼ିଦିଏ ଆଉ ଆମ ଶରୀର ଗୋଟେ ଖାଲି ଜାଗା ବନିଯାଏ, ଯାହାକୁ ଅଗ୍ନିରେ ଭସ୍ମ କରିଦିଆଯାଏ ମଣିକର୍ଣ୍ଣିକା ଘାଟରେ। ମଣିକର୍ଣ୍ଣିକା ଘାଟ କାଶୀର 84 ଘାଟରୁ ଗୋଟେ ଘାଟ, ଯେଉଁଠି 24 ଘଣ୍ଟା ଜୁଇ ଜଳିଥାଏ। କିନ୍ତୁ ଏଠି ଜୁଇରେ ବି କିଛି ଶରୀର ଏମିତି ଥାଆନ୍ତି ଯାହା ପୁରା ମୃତ ହୋଇନଥାଏ। ଯେମିତିକି ଜନ୍ମ ହେବା ପାଇଁ ଗୋଟେ ପ୍ରଣାଳୀ ଥାଏ, କିଛି ସମୟ ଲାଗିଥାଏ, ଠିକ୍ ସେମିତି ମୃତ୍ୟୁର ବି କିଛି ପ୍ରଣାଳୀ, କିଛି ସମୟ ଥାଏ, ଯାହା ପ୍ରାୟ 12 ଦିନର ହୋଇଥାଏ। ହିନ୍ଦୁ ଧର୍ମରେ ମାନନ୍ତି କି ମୃତ୍ୟୁ ପରେ ଶରୀର 12 ଦିନ ଯାଏଁ ବଞ୍ଚିଥାଏ। କିନ୍ତୁ 12 ଦିନ ପୂର୍ବରୁ ଯଦି ମଣିଷର ଶରୀରକୁ ଜଳେଇ ଦିଆଯାଏ ତ ଶରୀରର ଜୀବନ ଉର୍ଜା ପାଖାପାଖି ପରିବେଶରେ ବାୟୁରେ ମିଶିଯାଏ। ତେଣୁ ମଣିକର୍ଣ୍ଣିକା ଘାଟକୁ ଗଲେ ଏତେ ଭୟଙ୍କର ଶକ୍ତିର ଅନୁଭବ ହୋଇଥାଏ। ଆଉ ଏ ଶକ୍ତି ସେଇ ଚିତାରୁ ଆସିଥାଏ ଯାହାଙ୍କ ମୃତ୍ୟୁ ପ୍ରଣାଳୀରେ ଭଙ୍ଗ ହୋଇଥାଏ, ଅଟକାଇ ଦିଆଯାଇଥାଏ। କିଛି ସାଧୁ ଅଘୋରୀ ସେଇ ଉର୍ଜା ଶକ୍ତିକୁ ନିଜ ସାଧନାକୁ ଅଧିକ ଶକ୍ତିଶାଳୀ କରିବାକୁ ବ୍ୟବହାର କରିଥାନ୍ତି। ଆଉ ଏଇଥିପାଇଁ ଅଘୋରୀ ଚିତା ପାଖରେ ସାଧନା କରିଥାନ୍ତି। ଯଦି ଅଘୋରୀଙ୍କ ଉପରେ ଡିଟେଲ୍ସ ଭିଡ଼ିଓ ଚାହାନ୍ତି ତ ଏ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାରାଣସୀ ଓ ମୃତ୍ୟୁର ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ଅଛି, ଯାହା ତ ଆପଣ ଜାଣିଲେ। ତେଣୁ ଏଠି ମୃତ୍ୟୁ ପାଇଁ ଦୁଃଖ କରାଯାଏନି କି ଡରା ବି ଯାଏନି, ଏହାର ଆନନ୍ଦ ମନାଯାଏ। ଏଠି ମାନନ୍ତି କି ମୃତ୍ୟୁ ଜୀବନର ହିଁ ଗୋଟିଏ ଅଂଶ। ଆଉ 24 ଘଣ୍ଟା ଏଇ ଜୁଇ ପାଖରେ କାଟୁଥିବା ଶ୍ମଶାନର ଲୋକ ଯେ ଚିତାକୁ ଜଳେଇଥାନ୍ତି, ତାଙ୍କ ପାଇଁ ମୃତ୍ୟୁ ହିଁ ପୁରା ଜୀବନ। ଆଉ ସେମାନେ ମୃତ୍ୟୁକୁ ଶୁଦ୍ଧ ମାନିଥାନ୍ତି। ଏମିତିକି ଚିତାର କାଠରେ ହିଁ ତାଙ୍କ ଘରେ ଚୁଲି ଜଳିଥାଏ। ବାରାଣସୀରେ ଭସ୍ମରେ ହିଁ ହୋଲି ଖେଳାଯାଏ। ମାନେ ଏଠି ଆମେ ବୁଝିପାରିବା କି ଜୀବନ ମୃତ୍ୟୁ ଦୁଇଟା ଯାକ ସମାନ ଆଉ ଦୁଇଟା ଯାକର ମହତ୍ତ୍ୱ ରହିଛି। ତ ଆପଣମାନେ ଏ ବିଷୟରେ କ'ଣ ଭାବନ୍ତି ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସେୟାର କରି ଅନ୍ୟକୁ ବି ମୃତ୍ୟୁର ରହସ୍ୟ ଜାଣିବାରେ ସାହାଯ୍ୟ କରନ୍ତୁ। ଏହିପରି ଆଶ୍ଚର୍ଯ୍ୟଜନକ ହିନ୍ଦୁ ଧର୍ମର ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।